ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି କିଛି ନୂଆ ନୂଆ ଟିପ୍ସ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ, ମୋ ଭଳି ସବୁ ଗୃହିଣୀମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି। ଆଉ ଆମେମାନେ କ'ଣ କରନ୍ତି ନା, କାମ କଲାବେଳେ ବହୁତ ଜଲ୍ଦିରେ, ହଡ଼ବଡ଼ାଇରେ କେମିତି ଜଲ୍ଦି କାମ ହେଇଥାଇପାରେ ଆଉ ଆମ ଜିନିଷଟି କେମିତି ଫ୍ରେଶ୍ ରହିପାରିବ, ସେଇଟା ଆମେ ଭାବିଥାନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଜରୁରୀ ଟିପ୍ସ ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୋର ଫାଷ୍ଟ ଟିପ୍ସ ହେଲା, ମୁଁ ଟମାଟର କିଛି ନେଇଯାଇଛି। ଆଉ ଟମାଟର ଆମର କେମିତି କ'ଣ ଭଲସେ ଫ୍ରେଶ୍ ରହିବ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଏଇଠି ଦେଖନ୍ତୁ, ମୁଁ କିଛି ଟମାଟର ନେଇଯାଇଛି ଆଉ ମୁଁ କିଛି ତେଲ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଯେକୌଣସି ତେଲ ନେଇପାରିବେ, ଯେକୌଣସି ମାନେ ସୋରିଷ ତେଲ ନେଇପାରିବେ ଆଉ ରିଫାଇନ୍ ତେଲ ନେଇପାରିବେ। ଆଉ ଯେଉଁଠି ଡେମ୍ଫି ଲାଗିଥିଲା, ମୁଁ ସେଇଠି କିଣି ମୁଁ କିଛି ତେଲ ଲଗେଇଦେମି। ଏମିତି କରିକି ସବୁ ଟମାଟର ତେଲ ଲଗେଇଦେବି। ଆପଣମାନେ ଏମିତି କରନ୍ତୁ, ଟମାଟର ଗୁଡ଼ା ଭଲ ଫ୍ରେଶ୍ ରହିବ ଆଉ ପଚିବନି କି ସଢ଼ିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମୋ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୁଁ କିଛି ଚାବିକାଠି ନେଇଯାଇଛି। ଆମେମାନେ କ'ଣ କରନ୍ତି ନା, ଆଲମାରିରେ ଚାବି ପକାଇଲା ଟାଇମ୍ରେ ଆମକୁ ଜଲ୍ଦି ଚାବି ମିଳିନଥାଏ। ଆଉ ଚାବି ରିଙ୍ଗ ନ ରହିଲେ ଆମେମାନେ କ'ଣ କେମିତି ଭଲସେ କେୟାର କରି ରଖିହେବ ଚାବି ରିଙ୍ଗ ଗୁଡ଼ାକୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ କିଛି ସେଫ୍ଟି ପିନ୍ ନେଇଯାଇଛି। ମୁଁ ସେଫ୍ଟି ପିନ୍ ସାହାଯ୍ୟରେ ଭଲସେ ଚାବିକାଠି ଗୁଡ଼ାକୁ ଭଲସେ କେୟାର କରି ରଖିପାରିମି। ଏଠି ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଭଲସେ ଗୁନ୍ଥି ନେଇଛି। ଗୁନ୍ଥିବା ଦ୍ୱାରା ଭଲସେ ଚାବିକାଠି ଗୁଡ଼ା ଭଲସେ ମିଳିଥାଏ ଆଉ ଜଲ୍ଦି ଆପଣମାନଙ୍କ ଚାବିକାଠି ଭଲସେ ମିଳିପାରିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍ଟେ କରନ୍ତୁ। ଏଠି ଦେଖନ୍ତୁ, ମୋର ଗୋଟେ ପାଣି ବୋଟଲ ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାଗ୍ରେ କେମିତି କ'ଣ ସେଫ୍ଟି କରିକି ଭଲସେ ପାଣି ବୋଟଲଟାକୁ ନେଇହେବ। ଏମିତି ଟାଇପ୍ର ଢଙ୍କନ ଥିଲେ ଆମର ପାଣି ଲିକେଜ୍ ହେଇଥାଏ। ଆଉ କ'ଣ କଲେ ଭଲସେ ସେଫ୍ଟି କରିକି ନେଇହେବ ପାଣି ବୋଟଲଟାକୁ, ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି। ଏଇଠି ଦେଖନ୍ତୁ, ଆଉ ଗୋଟେ ରବରଟେ ନେଇଯାଇଛି ମୁଁ। ଏଇ ରବର ସାହାଯ୍ୟରେ କ'ଣ ହେଇଛି, ପାଣି ଲିକେଜ୍ ହେଇପାରିବନି। ଆଉ ଏଇ ରବରଟାକୁ କ'ଣ ହେଇଛି ନା, ଏ ରବରଟାକୁ ସେ ଢାଙ୍କଣଟାକୁ ଖୋଲିକି ମୁଁ ରବରଟାକୁ ବାନ୍ଧିଦେମି। ଏଠି ଦେଖନ୍ତୁ, ଫାଷ୍ଟ ତ ମୁଁ ଢଙ୍କଣଟାକୁ ଖୋଲିଦେବି। ଢଙ୍କଣଟାକୁ ଖୋଲି ସାରିଲା ପରେ ଲାଷ୍ଟରେ, ଢଙ୍କଣ ଲାଷ୍ଟରେ ଏମିତି ଟାଇପ୍ର ଗାରଟେ ଅଛି, ସେଇଠି କିଣି ଲାଷ୍ଟ ଭାଗରେ ମୁଁ ଡବଲ୍ କରିକି ରବରଟାକୁ ମୁଁ ବାନ୍ଧି ଦେଇଛି। ଆଉ ଏମିତି ଟାଇପ୍ର ଆପଣମାନେ ବାନ୍ଧିକି ରବର ସାହାଯ୍ୟରେ ବଟଲରେ ପାଣି ଭରିକି ନିଅନ୍ତୁ, ଆପଣଙ୍କ ପାଣି ଲିକେଜ୍ ହେବନି। ଏଇଠି ମୁଁ ଦେଖାଉଛି ହାତରେ, ଦେଖନ୍ତୁ ମୁଁ ପାଣି ଲିକେଜ୍ ହେଉଛି କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଏମିତି ଟାଇପ୍ର କରୁଛି, ମୋର ପାଣି ଲିକେଜ୍ ହେଉନି। ଏମିତି କଲେ ଆପଣଙ୍କ ବ୍ୟାଗ୍ରେ ପାଣି ବୋଟଲଟି ନେଇପାରିବେ ଆଉ କପଡ଼ା ବି ନଷ୍ଟ ହେଇନଥାଏ। ଆଶା କରୁଛି ଏଇ ଟିପ୍ସ।
ମୋର ଆଉ ଗୋଟେ ଟିପ୍ସ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର୍ ନେଇଯାଇଛି। ଆମେମାନେ କ'ଣ କରନ୍ତି ନା, ଗ୍ରେଟର୍ଟାକୁ ଯେମିତି ଧୋଇଲା ବେଳେ ଆମ ହାତଟି ଖଣ୍ଡିଆ ହେଇଥାଏ, ଏଇ ସାଇଡ଼୍ରେ ଭଲସେ ଧୋଇ ହୁଏ ନା। ଦେଖନ୍ତୁ, ଏଇ ସାଇଡ଼୍ରେ, କୋଣ ସାଇଡ଼୍ରେ ଭଲସେ ମାଜି ହେଇନଥାଏ, ଧୋଇ ହେଇନଥାଏ। ଆଉ ଯଦି ବି ଆମେ ଭଲସେ ଧୋଇବା ପାଇଁ ଚେଷ୍ଟା କରନ୍ତି, ଆମ ହାତଟି ଛିଣ୍ଡିଥାଏ, ଯାହାଫଳରେ ବ୍ଲଡ଼୍ ଆସିଥାଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କଲେ ଭଲସେ ସଫା ହେଇପାରିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କୋଲଗେଟ୍ ନେଇଯାଇଛି। ସେଇ କୋଲଗେଟ୍କୁ ଟିକେ ଟିକେ କରିକି ଚାରି ସାଇଡ଼୍ରେ ମୁଁ ଲଗେଇ ନେଇଯିବି। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର କୋଣ ସାଇଡ଼୍ରେ ଟିକେ ଟିକେ କରିକି ଏମିତି ଟାଇପ୍ର ଲଗେଇ ନେଇଯିବେ ଆଉ ଭଲସେ ତାକୁ ଘଷି ନେଇଯିବେ ହାତ ସାହାଯ୍ୟରେ। ଏଇଠି ଦେଖନ୍ତୁ, ମୁଁ ଆଙ୍ଗୁଳିରେ ଭଲସେ ଚାରି ସାଇଡ଼୍ରେ ମୁଁ ଲଗେଇ ନେଇଯିବି। ଆଉ ଏମିତି ଟାଇପ୍ର ଲଗେଇ ନିଅନ୍ତୁ, ଆଉ ଯାହାଫଳରେ ଚାରି ସାଇଡ଼୍ରେ ଲାଗିଲେ ଆମ ଗ୍ରେଟର୍ଟି ଭଲସେ ସଫା ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି। ଆଉ ଏଇଠି ବ୍ରସ୍ ସାହାଯ୍ୟରେ ମୁଁ ଭଲସେ ସଫା କରି ନେଇଯିବି। ଏମିତି ଟାଇପ୍ର ଦେଖନ୍ତୁ, ଭଲସେ ଚାରି ସାଇଡ଼୍ ଏମିତି ଘଷି ନେଇଯିବେ ବ୍ରସ୍ରେ, ଯାହାଫଳରେ ଆମର ହାତଟି ଖଣ୍ଡିଆ ହେବନି ଆଉ ଭଲସେ ସଫା ହେଇଯାଇଥାଏ। ଚାଲନ୍ତୁ, ମୁଁ ଏମିତି ଟାଇପ୍ର ସଫା କରିଦେଇଛି ଆଉ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଦେଖନ୍ତୁ, ଆଉ ସବୁ କୋଣ ସାଇଡ଼୍ରେ ଏମିତି ଟାଇପ୍ର ସଫା କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି, ସାଇନିଂ ବି କେମିତି ଆସୁଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଏଇଠି ଦେଖନ୍ତୁ, ମୋର ଲାଷ୍ଟ ଟିପ୍ସ ହେଲା, ମୁଁ ରସୁଣକୁ ନେଇକି ଆପଣମାନଙ୍କୁ ଦେଖେଇବି। ମୁଁ କିଛି ଫାଷ୍ଟ ତ ରସୁଣ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଛଡ଼େଇକି ଦେଖାଉଛି। ନଖରେ ଛଡ଼େଇଲା ବେଳକୁ ବହୁତ କଷ୍ଟ ହୁଏ ଆମକୁ, ଆଉ ଯାହାଫଳରେ ନଖରେ ବାଜିକି ଦରଜ ହେଇଥାଏ ଆଉ ବ୍ଲଡ଼ ବି ଆସିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରସୁଣଟି ଛଡ଼େଇ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ତ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ଆପଣମାନେ ଭାବୁଥିବେ ସେଫ୍ଟି ପିନ୍ ମୁଁ କ'ଣ ପାଇଁ ଦେଖାଉଛି। ସେଫ୍ଟି ପିନ୍ରେ ବି ରସୁଣ ଛଡ଼େଇ ହେଇପାରିବ। ମୁଁ ଏଇଠି ଛଡ଼େଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଟାଇପ୍ର କଣରେ ଦେଖନ୍ତୁ, ଭରିକି ଏମିତି ଟାଇପ୍ର ଭଲସେ ଅତି ସହଜରେ ରସୁଣଟି ଛଡ଼େଇ ହେଇଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛଡ଼େଇ ହେଇଗଲା। ଆଉ ଏମିତି ଟାଇପ୍ର ଆପଣମାନେ ଛଡ଼େଇ ନିଅନ୍ତୁ। ଆଉ ଆଶା କରୁଛି ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍ଟେ କରିବାକୁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ରସୁଣ ଗୁଡ଼ାକୁ ଛଡ଼େଇ ନେଇଯାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ।